ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 22 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ଆଭ୍ୟନ୍ତରୀଣ ଓଡ଼ିଶା ତତ୍ସଂଲଗ୍ନ ଛତିଶଗଡ଼ ଉପରେ ସକ୍ରିୟ ରହିଛି ସଦୃଶ ଲଘୁଚାପ କ୍ଷେତ୍ର। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଉପରେ ଅବସ୍ଥିତ ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଏହା କ୍ରମଶଃ ଦୁର୍ବଳ ହେବା ସହିତ ଲଘୁଚାପରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଖବର ନମ୍ବର 2, ବିଧାନସଭାରେ ଅବ୍ୟବହିତ ପୂର୍ବରୁ ନବୀନ ନିବାସ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାକ୍ଷାତ କରିଛନ୍ତି। ଏହି ଅବସରରେ ବିଧାନସଭା ସମସ୍ତ କାର୍ଯ୍ୟ ଦିବସରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓଡ଼ିଶା ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୋହନ ରାଜ୍ୟର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟ ବିରୋଧୀ ଦଳ ଗଠନମୂଳକ ସହଯୋଗ କାମନା କରିଥିଲେ। ଏହା ସହିତ ବିକଶିତ ଓଡ଼ିଶା ଗଠନ ବିରୋଧରେ ସକ୍ରିୟ ସହଯୋଗ ନେଇ ଆଲୋଚନା କରିଥିଲେ। ଖବର ନମ୍ବର 3, ଆଜି ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ସୁନା ଦର। ଭୁବନେଶ୍ୱରରେ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 67,800 ଟଙ୍କା ରେକର୍ଡ ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 73,970 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,970 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 67,800 ଟଙ୍କା ଏବଂ 73,970 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଯଥାକ୍ରମେ 67,950 ଟଙ୍କା ଏବଂ 120 ଟଙ୍କା ରହିଛି। ଖବର ନମ୍ବର 4, ହୋ ହାଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବନି। ରାଜ୍ୟ ପାଇଁ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ। ତେଣୁ ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା, ସେମିତି ଚାଲିବ। ସେପଟେ ବିଜେଡି କହିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କୁ ଅବଦାନକୁ ଭୁଲିଯିବା କଥା ନୁହେଁ। ସେପଟେ କଂଗ୍ରେସ ବି ସରକାରଙ୍କୁ କରିଛି ସମାଲୋଚନା। କାଲି ଘୋଷଣା, ଆଜି ଓହରିଲେ। ଦିନକ ପରେ ନିଷ୍ପତ୍ତି ବଦଳାଇଲେ ମୋହନ ସରକାର। ପରିବର୍ତ୍ତନ ହେବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ନାମ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହେବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 5, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯାଇଥିବା ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ନିଷ୍ପତ୍ତି କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ୍ ଜାରି କରାଯାଇଛି। ରାସନ କାର୍ଡଧାରୀଙ୍କୁ ତୁରନ୍ତ eKYC କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇଯାଇଛି। ରାସନ କାର୍ଡ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ବାଦ୍ ଦିଆଯିବ। ତେଣୁ ହିତାଧିକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ KYC କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସରକାର। ଖବର ନମ୍ବର 6, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା EPFO ଏହାର ଉପଭୋକ୍ତାମାନଙ୍କୁ ଏକ ବିଶେଷ ସୁବିଧା ଯୋଗାଇ ଦେବାକୁ ଯୋଜନା କରୁଛି। ଏହା ଅଭିଯୋଗ ଦାଖଲ କରିବା କିମ୍ବା ଅନ୍ୟାନ୍ୟ ମାମଲା ଜଡ଼ିତ ସହାୟତା ଚାହୁଁଥିବା ଗ୍ରାହକଙ୍କୁ ଏକକ ୱିଣ୍ଡୋ ଇଣ୍ଟରଫେସ୍ ପ୍ରଦାନ କରିବା ଲକ୍ଷ୍ୟରେ ଏକ 24 ଘଣ୍ଟିଆ ବହୁଭାଷୀ ଯୋଗାଯୋଗ କେନ୍ଦ୍ର ସ୍ଥାପନ ଦିଗରେ କାର୍ଯ୍ୟ କରୁଛି। EPFO ଏହାର ପ୍ରାୟ 7 କୋଟି ସକ୍ରିୟ ଗ୍ରାହକଙ୍କ ପାଇଁ ଏକ ସମ୍ମାନିତ କଲ୍ ସେଣ୍ଟର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ପ୍ରକୃତରେ ଅଭିଯୋଗଗୁଡ଼ିକର ସମାଧାନରେ ବିଳମ୍ବ ଏବଂ ସମସ୍ୟା ସମାଧାନ ପ୍ରତ୍ୟାଖ୍ୟାନ ସଂଖ୍ୟା ବୃଦ୍ଧି ହେତୁ ଗତ କିଛି ଦିନ ମଧ୍ୟରେ EPFO ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ଖବର ନମ୍ବର 7, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ ନିବେଶକଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। SBI launch କରିଛି 444 ଦିନିଆ ସ୍ଥାୟୀ ଜମା FD scheme ଅମୃତ ବୃଷ୍ଟି। ଏହି ସ୍କିମ୍ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଶ କରିବାକୁ ପଡ଼ିଥାଏ। ଏଥିରେ ନିବେଶକଙ୍କୁ ବାର୍ଷିକ 7.25% ହାରରେ ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ 7.75 ହାରରେ ସୁଧ ମିଳିବ। ଦେଶରେ ନାଗରିକଙ୍କ NRI ମଧ୍ୟ ଏଥିରେ ନିବେଶ କରିପାରିବେ। 2025 ମସିହା ମାର୍ଚ୍ଚ 31 ତାରିଖ ମଧ୍ୟରେ ଏହି ସ୍କିମ୍ର ନିବେଶ ଅବଧି ରହିଛି। ଖବର ନମ୍ବର 8, ଚଳିତ ମାସ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2024ରେ ଆଗତ କରିବେ। ଏହି ବଜେଟ୍ ଉପରେ ଏବେ ସାରା ଦେଶବାସୀଙ୍କ ନଜର ରହିଛି। ତେବେ ଏଥର ଅର୍ଥମନ୍ତ୍ରୀ 5T ଆୟକର ଆଶ୍ୱସ୍ତି ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ବେତନଭୋଗୀଙ୍କୁ ସନ୍ତୁଷ୍ଟ କରିବା ଏହା ଘୋଷଣା ହୋଇପାରେ। ଏଥର ବଜେଟ୍ ଟିକସ ସ୍ଲାବରେ କିଛିଟା ପରିବର୍ତ୍ତନ କରାଯାଇପାରେ।
ମଧ୍ୟମ ଶ୍ରେଣୀର ଲୋକଙ୍କ ଆୟକର ହାରରେ ହ୍ରାସ କରିପାରେ। ନୂତନ ଟିକସ ବ୍ୟବସ୍ଥାରେ ବର୍ତ୍ତମାନ ସର୍ବାଧିକ ସର୍ବଚାର୍ଜ 25% ରହିଥିବା ବେଳେ ତାହା ପୂର୍ବରୁ ଟିକସ ଢାଞ୍ଚା 37%ରୁ ହ୍ରାସ ପାଇଛି। ତେଣୁ ନୂଆ ଟିକସ ବ୍ୟବସ୍ଥାର ସୁଫଳ ପାଇବାରେ ପୁରୁଣା ଟିକସ ବ୍ୟବସ୍ଥାକୁ ମଧ୍ୟ ସାମିଲ କରାଯାଇପାରେ। ଖବର ନମ୍ବର 9, ଚଳିତ ନିର୍ବାଚନ ଦୁର୍ବଳ ପରିଦର୍ଶନକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ପ୍ରଦେଶ କଂଗ୍ରେସର କମିଟି ଭଙ୍ଗକୁ ଭାଙ୍ଗି ଦିଆଯାଇଛି। ପିପିସି ଓ କାର୍ଯ୍ୟକାରୀ କମିଟି ସମେତ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଓ ମନ୍ତ୍ରୀସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏଆଇସିସି ଅଧ୍ୟକ୍ଷ ଅନୁମୋଦନ କ୍ରମେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଜିଲ୍ଲାସ୍ତରୀୟ କମିଟି ଗଠନ ହୋଇଯିବା ଯାଏଁ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କୁ କାମଚଳା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 10, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 47 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ରହିଛି 89 ଟଙ୍କା 76 ପଇସା। ଖବର ନମ୍ବର 11, ପୁଣି ଥରେ ହ୍ରାସ ପାଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଗ୍ୟାସ୍ ସିଲିଣ୍ଡର ପିଛା 30ରୁ 31 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଗ୍ୟାସ୍। ଏହି ଖବର ବର୍ତ୍ତମାନ ଉପଭୋକ୍ତାଙ୍କୁ ବେଶ୍ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏହି ପରିବର୍ତ୍ତନ ଘରୋଇ ଗ୍ୟାସ୍ ସିଲିଣ୍ଡର ଦେଖାଯାଇନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ପରିବର୍ତ୍ତନ ରେକର୍ଡ କରାଯାଇଛି। ବ୍ୟବସାୟିକ ବ୍ୟବହାର ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍କେଟରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ ହ୍ରାସ କରାଯାଇଛି। ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ ହ୍ରାସ ପାଇ 1646 ଟଙ୍କାରେ ପହଞ୍ଚିଛି। ଖବର ନମ୍ବର 12, ନୂଆ ରଣନୀତି ନେଇ କାମ କରୁଛି ନବୀନ। ବିରୋଧୀ ଦଳ ନେତା ପରେ ସଂସଦୀୟ ଦଳ ନେତା ଫ୍ରଣ୍ଟରୁ କରିବେ ଲିଡ୍। ନେତାଙ୍କ ସହ ବୈଠକରେ ନେଉଛନ୍ତି ଫିଡବ୍ୟାକ୍, ଦେଉଛନ୍ତି ପରାମର୍ଶ। ନିର୍ବାଚନ ମଣ୍ଡଳୀ କର୍ମୀଙ୍କୁ ଭେଟି ବୁଝୁଛନ୍ତି ସଂଗଠିତ ସ୍ଥିତି। ବିରୋଧୀ ଦଳ ନେତା ପରେ ନବୀନ ସଂସଦୀୟ ଦଳର ଅଧ୍ୟକ୍ଷ ହେବା ଏହି ବାର୍ତ୍ତା ଦେଇଛି। ଦଳୀୟ ସଂଗଠନର ନବକଳେବର ସହ ଦଳୀୟ ନେତାଙ୍କ ସହ ସିଧାସଳଖ ଆଲୋଚନା କରି ଫିଡବ୍ୟାକ୍ ନେଉଛନ୍ତି, ଆଉ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଗ୍ରାଉଣ୍ଡ ସ୍ଥିତି ବୁଝୁଛନ୍ତି। ଖବର ନମ୍ବର 13, ଚନ୍ଦ୍ରଯାନ 3କୁ ବିଶ୍ୱ ମହାକାଶ ସମ୍ମାନିତ ଘୋଷଣା କରାଯିବ। ଆନ୍ତର୍ଜାତିକ ମହାକାଶଚାରୀ ମହାସଂଘ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଏହି ଚନ୍ଦ୍ରଯାନ 3 ଐତିହାସିକ ସଫଳତା ଲାଭ କରିଛି ବୋଲି କହିଛନ୍ତି ମହାକାଶଚାରୀ ସଂଘ। ପ୍ରଥମ ଥର କରି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଚନ୍ଦ୍ରଯାନ 3 ଅବତରଣ କରି ଇତିହାସ ପ୍ରଥମ ଥର ପାଇଁ ଭାରତ ନାଁ ଲିପିବଦ୍ଧ କରିଛି। ଖବର ନମ୍ବର 14, କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ ଚାଲିଥିବା ପରେ ଏବେ ପୁଣି ଥରେ ଫେରୁଛି ମହାମାରୀ। ପୁଣି ଥରେ ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାପରେ ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କରୋନା ଭୂତାଣୁ ଶେଷ ହୋଇଛି ନା ଆହୁରି ବିପଦ ହୋଇ ଫେରୁଛି ମହାମାରୀ? କାରଣ ବର୍ତ୍ତମାନ ଆମେରିକା ସମେତ 84ଟି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱର ଅନେକ ଦେଶ ଏହାକୁ ନେଇ ଚେତାବନୀ ଜାହିର କରିଛନ୍ତି। ଖବର ନମ୍ବର 15, 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ପ୍ରଥମ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା ସରିଛି। ହେଲେ ଚିନ୍ତା ବଢ଼ାଇଛି ଖାଲି ପଡ଼ିଥିବା ସିଟ୍। ଚଳିତ ଥର 70,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ଯୁକ୍ତ 2 ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ପରିଲକ୍ଷିତ ହୋଇଛି। ଏହାକୁ ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭାଗୀୟ ସମୀକ୍ଷା କରିଛନ୍ତି। କିପରି ପୁଣି ଥରେ ଯୁକ୍ତ 2 ସିଟ୍ ପୂରଣ ହେବ, ସେ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।